ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କ୍ରାନ୍ତି ଦିବସରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରୀ ଗୁପ୍ତା ରାଷ୍ଟ୍ରପତି ଭବନକୁ ନ ଯାଇ ତାଙ୍କ ନିଜ ବାସଭବନ ମାନେଶ୍ୱର ବ୍ଲକ ନୂଆ ତିହୁରା ପଞ୍ଚାୟତ ଅନ୍ତର୍ଗତ ମୁରାକମଲି ଗ୍ରାମରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସମ୍ବଲପୁର ସଦର ଉପଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୁପ୍ତାଙ୍କ ବାସଭବନରେ ପହଞ୍ଚି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରଦତ୍ତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ତାଙ୍କ ବାସଭବନରେ ଏହି ସମ୍ବର୍ଦ୍ଧନା ପ୍ରଦାନ କରିବା ସମୟରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ମାନେଶ୍ୱର ବ୍ଲକ ସାଂସଦ ପ୍ରତିନିଧି ରମେଶ ପ୍ରଧାନ, ନୂଆ ତିହୁରା ପଞ୍ଚାୟତ ସରପଞ୍ଚ ବିଦ୍ୟାଧର ମାଝୀ, ମୁରାରୀ ସାହୁ, ସୁରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମର କଲମୀ ଗାଁର ଦେବାନନ୍ଦ ଗୁପ୍ତା, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଭାରତ ଆମର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଭାରତ ପାଇଁ ସେ ଜଣେ ଗୌରବ। ଏବଂ ଆମକୁ ଯେହେତୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଭାରତକୁ ସ୍ୱାଧୀନ କରିଛନ୍ତି, ସେ ଆମର ସବୁଦିନ ଗୌରବ ହୋଇ ରହିବେ। ମହାମହିମ ରାଷ୍ଟ୍ରପତି ଭାରତ ସରକାରଙ୍କର ତାଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିଥାନ୍ତି, ସେଇ ସମ୍ମାନିତ କରିବା ଉପଲକ୍ଷରେ ମହାମହିମ ରାଷ୍ଟ୍ରପତି ତାଙ୍କର ସମ୍ମାନକୁ ଆମର ରାଜ୍ୟକୁ ପଠାଇଛନ୍ତି ଏବଂ ରାଜ୍ୟ ସରକାରରୁ ଆମର ଏଠିକୁ ଆମେ ଆସିଛୁ। ଆମର ଜିଲ୍ଲା ସମ୍ବଲପୁରରୁ ମୁଁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଶ୍ରୀ ଦେବାନନ୍ଦ ଗୁପ୍ତା ମହାଶୟଙ୍କୁ ମୁଁ ଆଜି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରେରିତ ହୋଇଥିବା ସମ୍ମାନକୁ ଆଜି ମୁଁ ତାଙ୍କୁ ସେ ସମ୍ମାନରେ ସମ୍ମାନିତ କରିଛି। ଏଣୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ଜିଲ୍ଲା ବି ଆଜି ତାଙ୍କ ପାଇଁ ଧନ୍ୟ ମଣୁଛି।
ଆଜି ମାନେଶ୍ୱର, ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ନୂଆତିହୁରା ଗ୍ରାମ ପଞ୍ଚାୟତର କଲମୀ ଗାଁରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନନୀୟ ଦେବାନନ୍ଦ ଗୁପ୍ତାଙ୍କୁ ଆଜି କ୍ରାନ୍ତି ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ଓଡ଼ିଶାରୁ ଯେଉଁ 10 ଜଣଙ୍କୁ ବଛାଯାଇଛି, ସେ ଭିତରୁ ଦେବାନନ୍ଦ ଗୁପ୍ତା ମହୋଦୟ ଅନ୍ୟତମ। ଆଜି ଆମେ ତାଙ୍କର ବାସଭବନକୁ ଆସି ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ ସେଥିରେ ଆମେ ଅତ୍ୟନ୍ତ ଖୁସି।
ରାଧେଶ୍ୟାମ ବାରିକ, ଜିଲ୍ଲା ସଭାପତି, ସମ୍ବଲପୁର। କ୍ରାନ୍ତି ଦିବସ ଅବସରରେ ଦେଶର ମହାମହିମ ରାଷ୍ଟ୍ରପତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲା ପ୍ରଶାସନର ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନଙ୍କୁ ସେ ତାଙ୍କର ଦିଲ୍ଲୀରୁ ମାନପତ୍ର ସହିତ ତାଙ୍କର ସନ୍ଦେଶ ସହିତ ଉପଢୌକନ ଦେଇ ପଠାଇଥିଲେ। ସେ ଉପଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧିତ କଲେ।
ଏଠାରେ ସୂଚନାଯୋଗ୍ୟ ଯେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୁପ୍ତା ଏହା ପୂର୍ବରୁ 2018 ମସିହା କ୍ରାନ୍ତି ଦିବସରେ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। 1926 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ଥିବା ତିଲିଆ ଫଟାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ। 16 ବର୍ଷ ବୟସରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। 1942 ମସିହାରେ ସାଥୀମାନଙ୍କ ସହିତ ଇଂରେଜ ସରକାର ଦ୍ୱାରା ଗିରଫ ହୋଇ ବର୍ଷେ ପର୍ଯ୍ୟନ୍ତ ସଶ୍ରମ କାରାବରଣ କରିବା ସହିତ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇଥିଲେ। ଆଜି ବି ସେହି ସଂଗ୍ରାମୀ ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ନିଜକୁ ଗର୍ବିତ ମନେ କରନ୍ତି ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।